ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଶାଗ ଚଟଣି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶାଗ ଚଟଣି ପାଇଁ ମୁଁ ଏମିତି ଶାଗ ନେଇଯାଇଛି। ମୁଁ ଏ ଶାଗର କେବଳ ପତ୍ର ନେଇଛି। ଆକୁ କଲିକତି ଶାଗ କୁହନ୍ତି, କୁଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆମର କିନ୍ତୁ ଇଆଡ଼େ କଲିକତି ଶାଗ କୁହନ୍ତି। ସେଥିପାଇଁ ମୁଁ ଏମିତି କିଛି ଶାଗ ନେଇଯାଇଛି। ମୁଁ ଧୋଇକି ଭଲ ଭାବରେ ରଖିନେଇଛି ଶାଗଟିକୁ ଏବଂ କିଛି ସୋରିଷ, ଶୁଖିଲା ଲଙ୍କା ନେଇଛି, ସୋରିଷ ତେଲ ନେଇଛି, କିଛି ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚା ଲଗେଇ ନେଇଛି ଏବଂ ଲୁଣ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ମୁଁ ଏବେ କଡ଼େଇ ବସେଇ ନେଇଛି। ଏଥିରେ ଗୋଟେ କପ୍ ଭଳି ମୁଁ ପାଣି ଦେଇଦେଉଛି। ଏବେ ପାଣି ଫୁଟି ଫୁଟି ଆସିଲାଣି। ଏବେ ଧୋଇକି ରଖିଥିବା ଶାଗକୁ ମୁଁ ଏଥିରେ ଦେଇଦେଉଛି। ଶାଗକୁ ଆମେ କାଟିବା ନାହିଁ, ସେମିତି ଗୋଟା ଶାଗ ଦେବା। ଏବେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଢାଙ୍କି ନେଉଛି। ଆକୁ 5 ମିନିଟ୍ ସିଝିବା ପାଇଁ ଦେଇଦେବା। ଏବେ ଦେଖିନେବା। ଏବେ ଶାଗ ଆମର ଅଧା ସିଝି ଆସିଲାଣି। ଏବେ ଆଉ ଟିକେ ସିଝିବ, ଯେହେତୁ ପାଣି ଅଛି, ପାଣି ବି ମଧ୍ୟ ମରିଯିବ। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ଶାଗରୁ ଆମର ପାଣି ମରିଯାଇଛି। ଶାଗ ବି ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଟିକେ ଏମିତି ଦେଖିଦେବା, ଦେଖିନିଅନ୍ତୁ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଶାଗଟିକୁ ଏମିତି ଗୋଟେ ଜାଗାକୁ କାଢ଼ି ନେଇଥିଲି। ଶାଗ ଆମର ଥଣ୍ଡା ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଶାଗଟିକୁ ଚକଟି ନେବା। ଦେଖନ୍ତୁ, ଏମିତି ଚକଟି ନେବେ। ଏବେ ଦେଖନ୍ତୁ, ମୁଁ ଶାଗଟିକୁ ଭଲ ଭାବରେ ଚକଟି ନେଇଛି। ଏବେ ଛୁଙ୍କ ଲଗାଇ ନେବା। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ 2ଟି ଶୁଖିଲା ଲଙ୍କା, ତାପରେ କିଛି ସୋରିଷ ମୁଁ ପକାଇ ନେଉଛି। ସୋରିଷ ଫୁଟି ଆସିଲେ ଆମେ ଏଥିରେ ରଖିଥିବା ଛେଚା କଞ୍ଚା ଲଙ୍କା ଏବଂ ରସୁଣକୁ ପକାଇ ନେବା। ଏବେ ରସୁଣ ଆମର ହେଇ ଆସିଲାଣି। ଏବେ ଚକଟିକି ରଖିଥିବା ଶାଗକୁ ଏଥିରେ ମୁଁ ଦେଇଦେଉଛି। ଆକୁ ଏମିତି ଟିକେ 2-3 ମିନିଟ୍ ଏପଟ ସେପଟ କରିନେବା। ଏବେ ଶାଗ ଚଟଣି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।